ଲହଡ଼ି ବର୍ତ୍ତମାନ ଘର ଭାଙ୍ଗୁଛି, ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇ ପାରିଲାଣି କି? ଆଉ କେତେଜଣ ଲୋକ ବର୍ତ୍ତମାନ ରହିଛନ୍ତି ଏବଂ ପ୍ରଶାସନ ପକ୍ଷରୁ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ନିହାତି ଭାବେ ଦେଖନ୍ତୁ, ଯୋଉ ପୋଡମପେଟା ଗ୍ରାମ ରହିଛି, ପୋଡମପେଟା ଗ୍ରାମକୁ ବର୍ତ୍ତମାନ ଦିନକୁ ଦିନ କୂଳ ଲଙ୍ଘୁଛି ସମୁଦ୍ର। ଆଉ ସମୁଦ୍ର କୂଳ ଲଙ୍ଘିବା ଫଳରେ ଦିନକୁ ଦିନ ଯୋଉ ଜନବସତି ରହିଛି, ଯୋଉ ଘର ରହିଛି, ସେ ଘର ଗୁଡିକ ସମୁଦ୍ରରେ ଲୀନ ହେବାରେ ଲାଗିଛି। ଆଗରୁ ମଧ୍ୟ ଆମେ ଦେଖେଇଥିଲେ ଯେ ବହୁତ ଘର ପୋଡମପେଟା ଗ୍ରାମର ସମୁଦ୍ରରେ ଲୀନ ହୋଇଛି, କିନ୍ତୁ ଗତକାଲି ପ୍ରାୟ 6ଟି ଘର ସମୁଦ୍ରରେ ଲୀନ ହୋଇଛି। ତ ବର୍ତ୍ତମାନ ଧୀରେ ଧୀରେ ଯୋଉ ସମୁଦ୍ର ଗାଁ ଭିତରେ ପଶିବାରେ ଲାଗିଛି, ଯାହା ଫଳରେ ଯୋଉ ପାଖ ଆଖ ଗାଁ ରହିଛି, ପୋଡମପେଟା ପାଖରେ ଯୋଉ ରହିଛି କଣ୍ଟିଆଗଡ ଓ ତା ପାଖରେ ଅନେକ ଗାଁ ରହିଛି, ସେ ଗାଁ ଗୁଡିକରେ ବର୍ତ୍ତମାନ ଯଦି ପୋଡମପେଟା ଗ୍ରାମ ଭିତରେ ପାଣି ପଶେ ତାହେଲେ ସେ ଗାଁ ଗୁଡିକ ମଧ୍ୟରେ ମଧ୍ୟ ପାଣି ପଶିବ, ଯାହା ଫଳରେ ସେଠାରେ ବସବାସ କରୁଥିବା ଲୋକ ମଧ୍ୟ ପ୍ରଭାବିତ ହେବେ। ତ ଗୋଟେ କଥା, ବର୍ତ୍ତମାନ ଯୋଉ ପୋଡମପେଟା ଗ୍ରାମ ରହିଛି, ସେ ପୋଡମପେଟା ଗ୍ରାମର ଗ୍ରାମବାସୀଙ୍କୁ ପ୍ରଶାସନ ପୂର୍ବରୁ ସ୍ଥାନାନ୍ତରିତ କରିଛି, କିନ୍ତୁ ଯୋଉ ସ୍ଥାନାନ୍ତରିତ ଲୋକ ହେଇଛନ୍ତି, କିନ୍ତୁ ସେମାନେ ମଧ୍ୟ ବହୁତ ବିପଦରେ ରହିଥିବା ସେମାନେ କହିଛନ୍ତି। ତ ଗୋଟେ କଥା, ଯଦି ପୋଡମପେଟା ଗ୍ରାମ ଧୀରେ ଧୀରେ ସମୁଦ୍ରରେ ମିଶୁଥିବା ବେଳେ ଅନ୍ୟ ପାଖ ଆଖ ଗାଁ ଯୋଉ ରହିଛନ୍ତି, ସେମାନେ ସେ ଗାଁ ଲୋକ ଆତଙ୍କିତ ରହିଛନ୍ତି। ବର୍ତ୍ତମାନ ସରକାର ଓ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ଯଥାଶୀଘ୍ର ଏଇ ଯୋଉ ସମୁଦ୍ର କୂଳ ଲଙ୍ଘୁଛି ତା ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଯାହା ଫଳରେ ଯୋଉ ସମୁଦ୍ର କୂଳ ଲଙ୍ଘୁଛି ସେ ପୋଡମପେଟା ଗ୍ରାମ ସହ ଅନ୍ୟ ଗ୍ରାମ ଯେମିତି ସମୁଦ୍ର କୂଳରେ ଲୀନ ନ ହୁଏ, ଏହା ପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି।
ସମୁଦ୍ର କୂଳ ଲଙ୍ଘୁଛି ଗଞ୍ଜାମ ଜିଲ୍ଲାର ପୋଡମପେଟା ଗାଁରେ ଏବଂ ଏହାର ଆଖପାଖ ଗାଁରେ ମଧ୍ୟ ସେଭଳି ବର୍ତ୍ତମାନ ସଙ୍କଟ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।